ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି ଶାମ୍‍ଶୋନ୍‍ର କାହାଣୀ କହିବାକୁ ଯାଉଛି, ଯାହାକୁ ଆପଣ ବିଚାରକର୍ତ୍ତା 13 ତାର 16 ଅଧ୍ୟାୟ ଯାଏ ଆପଣ ଦେଖିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏଇ ମୋ ଓଡ଼ିଆ ଜିଜସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ସେତେବେଳେ ଇସ୍ରାଏଲରେ କୌଣସି ରାଜା ନଥିଲା। ସେତେବେଳେ ଇସ୍ରାଏଲର ସନ୍ତାନଗଣ ସଦାପ୍ରଭୁଙ୍କ ଆଗରେ ଯାହା ମନ୍ଦ ତାହା କଲେ। ତହିଁରେ ସଦାପ୍ରଭୁ 40 ବର୍ଷ ଯାଏ ସେମାନଙ୍କୁ ପେଲିସ୍ତୀୟନମାନଙ୍କ ହସ୍ତରେ ସମର୍ପଣ କଲେ। ସେ ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସରିୟ ନିବାସୀ ଏକ ବ୍ୟକ୍ତି ଥିଲା, ଯାହାର ନାମ ମାନୋହ। ତାହାର ଭାର୍ଯ୍ୟା ବନ୍ଧ୍ୟା ଥିଲା। ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ କହିଲା, ଦେଖ, ତୁମେ ବନ୍ଧ୍ୟା ଓ ପ୍ରସବ କରିନାହ, ମାତ୍ର ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ। ଏହେତୁ ଏହା କର, ତୁମେ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟ ଖାଦ୍ୟ ଭୋଜନ କର ନାହିଁ। କାରଣ ଦେଖ, ତୁମେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ। ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାଜରୀୟ ହେବ ଓ ସେ ପେଲେସ୍ତୀନମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବ। ତହିଁରେ ମାନୋହ ସଦାପ୍ରଭୁଙ୍କ ବିନତି କଲେ, କହିଲେ, ହେ ପ୍ରଭୁ, ବିନୟ କରୁଅଛି, ପରମେଶ୍ୱରଙ୍କ ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ ସେ ଆମମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ ଓ ଯେଉଁ ବାଳକ ଜନ୍ମିବ ତାହା ପ୍ରତି ଆମମାନଙ୍କର କ'ଣ କର୍ତ୍ତବ୍ୟ ଏହା ଆମମାନଙ୍କୁ ଶିଖାନ୍ତୁ। ତହୁଁ ପରମେଶ୍ୱର ମାନୋହର ରବ ଶୁଣିଲେ। ପୁଣି ସେ ସ୍ତ୍ରୀ କ୍ଷେତରେ ଥିବାବେଳେ ପରମେଶ୍ୱରଙ୍କ ଦୂତ ପୁନର୍ବାର ତାହା ନିକଟକୁ ଆସିଲେ। ତହିଁରେ ସଦାପ୍ରଭୁଙ୍କ ଦୂତ ମାନୋହକୁ କହିଲେ, ଆମେ ଏହି ସ୍ତ୍ରୀକୁ ଯାହା ଯାହା କହିଅଛୁ ତାହା ସବୁ ସେ ମାନୁ। ସେ ଦ୍ରାକ୍ଷାଲତା ଜାତ କୌଣସି ଦ୍ରବ୍ୟ ଭୋଜନ ନ କରିବ ଅବା ସେ ଦ୍ରାକ୍ଷାରସ କି ମଦ୍ୟପାନ ନ କରୁ, କିଅବା ସେ କୌଣସି ଅଶୁଚି ଦ୍ରବ୍ୟ ଭୋଜନ ନ କରୁ। ଆମ୍ଭେ ତାହାକୁ ଯାହା ଯାହା ଆଜ୍ଞା ଦେଇଛୁ ତାହା ସବୁ ସେ ମାନୁ। ପ୍ରିୟମାନେ, ଏଠି ଆମେ ଦେଖିବା ଯେ ପରମେଶ୍ୱର ଆଦେଶ ଅନୁଯାୟୀ ସେହି ସ୍ତ୍ରୀ କୌଣସି ଅଶୁଚି ଜିନିଷକୁ ସ୍ପର୍ଶ କଲେ ନାହିଁ, କାରଣ ଇସ୍ରାଏଲମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ସେ ବାଳକକୁ ମନୋନୀତ କରିଥିଲେ। ଆଉ ଯେତେବେଳେ ସେ ଜନ୍ମ ହେଲେ, ତାଙ୍କ ପିତାମାତା ତାଙ୍କୁ ଶାମ୍‌ଶୋନ୍ ବୋଲି ନାମ ଦେଲେ ଏବଂ ପିଲାଟି ବଢ଼ିବାକୁ ଲାଗିଲା ଆଉ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ ଆଉ ସେ ତାଙ୍କ ଶକ୍ତିରେ ବଢ଼ିବାକୁ ଲାଗିଲେ। ସେତେବେଳେ ଶାମ୍‌ଶୋନ୍ ତିମ୍ନାକୁ ଯାଇ ପେଲିସ୍ତୀନମାନଙ୍କ ମଧ୍ୟରେ ଗୋଟେ ସ୍ତ୍ରୀକୁ ଦେଖିଲା। ତହୁଁ ଆସି ତାଙ୍କ ପିତାମାତାଙ୍କୁ କହିଲା, ମୁଁ ତିମ୍ନାରେ ଗୋଟେ ସ୍ତ୍ରୀକୁ ଦେଖିଛି, ଏବେ ତାହାକୁ ଆଣି ମୋତେ ବିବାହ ଦିଅ। ତାପରେ ତାଙ୍କ ପିତାମାତା ତାଙ୍କୁ ବାରଣ କଲେ, କିନ୍ତୁ ଶାମ୍‌ଶୋନ୍ ତାଙ୍କ ପିତାମାତାଙ୍କ କଥାକୁ ମାନିଲେ ନାହିଁ। ପରମେଶ୍ୱର ଶାମ୍‌ଶୋନ୍‌କୁ ଏକ ଚମତ୍କାର ଉପାୟରେ ବ୍ୟବହାର କରିବାକୁ ଯାଉଥିଲେ। ଏବେ ଆଗେ ଦେଖିବା ପ୍ରିୟମାନେ, ଏଥି ଉତ୍ତାରେ ଶାମ୍‌ଶୋନ୍ ଓ ତାହାର ପିତାମାତା ତିମ୍ନାକୁ ଯାଇ ତିମ୍ନାସ୍ଥିତ ଦ୍ରାକ୍ଷା କ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଛେଳି ଛୁଆ ପରି ତାକୁ ବିଦୀର୍ଣ୍ଣ କରିଦେଲା। ଏଥି ଉତ୍ତାରେ ସେ ଯାଇ ସେହି ସ୍ତ୍ରୀ ସଙ୍ଗରେ କଥାବାର୍ତ୍ତା କଲା ଓ ତାହା ଦୃଷ୍ଟିରେ ସେ ପସନ୍ଦ ହେଲା। ପୁଣି କିଛି ଦିନ ଉତ୍ତାରେ ସେ ସେହି ସ୍ତ୍ରୀକି ଗ୍ରହଣ କରିବା ପାଇଁ ପୁନର୍ବାର ଗଲା। ସେତେବେଳେ ସେ ସେହି ସିଂହର ଶବ ଦେଖିଲା, ଆଉ ସେହି ସିଂହ ଉପରେ ମହୁମାଛି ଲାଗିଥିଲା। ତେଣୁ ସେ ହାତରେ କିଛି ନେଇ ତାହା ଖାଇ ଖାଇ ଆପଣା ପିତାମାତାଙ୍କ ନିକଟକୁ ଗଲା। ଏଥି ଉତ୍ତାରେ ଶାମ୍‌ଶୋନ୍ ସେଠାରେ ଗୋଟିଏ ଭୋଜି କଲା, କାରଣ ଯୁବାମାନଙ୍କର ସେହି କରିବାର ରୀତି ଥିଲା। ପୁଣି ସେମାନେ ତାହାକୁ ଦେଖନ୍ତେ ତାହା ସଙ୍ଗେ ରହିବା ପାଇଁ 30 ଜଣ ମିତ୍ର ଆଣିଲେ। ତହିଁରେ ଶାମ୍‌ଶୋନ୍ ସେମାନଙ୍କୁ କହିଲା, ମୁଁ ତୁମମାନଙ୍କୁ ଗୋଟିଏ ପ୍ରହେଳିକା କହିବି। ତୁମେମାନେ ଯେବେ ଏହି ଭୋଜିର 7 ଦିନ ମଧ୍ୟରେ ତହିଁର ଅର୍ଥ ବାହାର କରି ମୋତେ କହିବ, ତେବେ ମୁଁ ତୁମମାନଙ୍କୁ 30 ମସିଆ ବସ୍ତ୍ର ଓ 30 ସାଜ ପୋଷାକ ଦେବି। ମାତ୍ର ଯେବେ ତୁମେମାନେ ମୋତେ ତହିଁର ଅର୍ଥ ଜଣାଇ ନ ପାରିବ, ତେବେ ତୁମେମାନେ ମୋତେ 30 ମସିଆ ବସ୍ତ୍ର ଓ 30 ସାଜ ପୋଷାକ ଦେବ। ଆଉ ସେମାନେ ତାହାକୁ କହିଲେ, ତୁମର ପ୍ରହେଳିକା କୁହ, ଆମେମାନେ ତାହା ଶୁଣିବୁ। ତହିଁରେ ସେ ସେମାନଙ୍କୁ କହିଲା, ଖାଦକଠାରୁ ଖାଦ୍ୟ ଓ ବଳବାନଠାରୁ ମିଷ୍ଟି ନିର୍ଗତ ହେଲା। ମାତ୍ର ସେମାନେ 3 ଦିନ ଯାଏ ପ୍ରହେଳିକାର ଅର୍ଥ ଜଣାଇ ପାରିଲେ ନାହିଁ। ତହୁଁ ଚତୁର୍ଥ ଦିନରେ ସେମାନେ ଶାମ୍‌ଶୋନ୍‌ର ଭାର୍ଯ୍ୟାକୁ କହିଲେ, ପ୍ରହେଳିକାର ଅର୍ଥ କହିବା ପାଇଁ ତୁମେ ଆପଣା ସ୍ୱାମୀକି ମଣାଅ, ନହେଲେ ଆମ୍ଭେମାନେ ତୁମକୁ ଓ ତୁମର ପିତୃଗୃହକୁ ଅଗ୍ନିରେ ଦଗ୍ଧ କରିବୁ। ତହିଁରେ ଶାମ୍‍ଶୋନ୍‍ର ଭାର୍ଯ୍ୟା ତାହାକୁ ଧରି କାନ୍ଦି କହିଲା, ତୁମେ କେବଳ ମୋତେ ଘୃଣା କରୁଅଛ, କିଛି ପ୍ରେମ କରୁନାହଁ। ତୁମେ ମୋ ଲୋକଙ୍କ ସନ୍ତାନମାନଙ୍କୁ ଗୋଟିଏ ପ୍ରହେଳିକା କହିଅଛ, ମାତ୍ର ତାହା ମୋତେ ବୁଝାଇ ଦେଇନାହଁ। ତହିଁରେ ସେ ତାହାକୁ କହିଲା, ଦେଖ, ମୁଁ ଆପଣା ପିତାମାତାଙ୍କୁ କହିନାହିଁ, ସେମିତିରେ ତୁମକୁ କେମିତି କହିବି? ପୁଣି ସେ ଭୋଜିର ସପ୍ତମ ଦିନ ପର୍ଯ୍ୟନ୍ତ ତାହାକୁ ଧରି କାନ୍ଦିଲା। ତହିଁରେ ସେ ତାହାକୁ ନିତାନ୍ତ ଅନୁରୋଧ କରିଲେ ଓ ସପ୍ତମ ଦିନରେ ତାହା ତାହାକୁ ବୁଝାଇ ଦେଲା। ତହୁଁ ସେ ଆପଣା ଲୋକଙ୍କ ସନ୍ତାନମାନଙ୍କୁ ସେହି ପ୍ରହେଳିକାର ଅର୍ଥ ବୁଝାଇଦେଲା। ଏଥିଉତ୍ତାରେ ସପ୍ତମ ଦିନ ସୂର୍ଯ୍ୟାସ୍ତ ପୂର୍ବରେ ନଗରସ୍ଥ ଲୋକମାନେ ତାହାକୁ କହିଲେ, ମଧୁଠାରୁ ଆଉ ମିଷ୍ଟ କ'ଣ ଓ ସିଂହଠାରୁ ବଳବାନ କିଏ? ତହିଁରେ ସେ ସେମାନଙ୍କୁ କହିଲା, ତୁମେମାନେ ମୋର ଛଡ଼ାରେ ଚାଷ ନ କରିଥିଲେ ମୋର ପ୍ରହେଳିକାର ଭେଦ ପାଇନଥାନ୍ତ। ସେଥିରେ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଅସ୍କିଲୋକଙ୍କୁ ଯାଇ ସେଠାରେ 30 ଜଣଙ୍କୁ ବଧ କଲା ଓ ସେମାନଙ୍କଠାରୁ ଦ୍ରବ୍ୟ ଲୁଟ ନେଇ ପ୍ରହେଳିକାକାରୀ ଅର୍ଥକାରୀମାନଙ୍କୁ ଏକ ଏକ ସାଜ ପୋଷାକ ଦେଲା। କିନ୍ତୁ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା, ପୁଣି ସେ ଆପଣା ପିତୃଗୃହକୁ ଚାଲିଗଲା। ତହିଁରେ ଶାମ୍‌ଶୋନ୍ ସେମାନଙ୍କୁ କହିଲା, ଏଥର ମୁଁ ପେଲିସ୍ତୀୟମାନଙ୍କ ପ୍ରତି ଅନିଷ୍ଟ ବାହାର କଲେ ହେଁ ସେମାନଙ୍କ ବିଷୟରେ ନିର୍ଦ୍ଦିଷ୍ଟ ହେବି। ଏଥିରେ ପେଲିସ୍ତୀୟମାନେ ଆସି ସେହି ସ୍ତ୍ରୀ ଓ ତାହାର ପିତାକୁ ଅଗ୍ନିରେ ଦଗ୍ଧ କଲେ। ତହୁଁ ଶାମ୍‌ଶୋନ୍ ସେମାନଙ୍କୁ କହିଲା, ଯେବେ ତୁମେମାନେ ଏପରି କଲ, ତେବେ ଅବଶ୍ୟ ମୁଁ ତହିଁର ପ୍ରତିଶୋଧ ନେବି। ପ୍ରିୟମାନେ, ଶାମ୍‌ଶୋନ୍ ଜଣେ ଏମିତି ବ୍ୟକ୍ତି ଥିଲେ, ସେ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ଥିଲେ, କାରଣ ସେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ନାଜରୀୟ ଥିଲେ। କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଦୁର୍ବଳତା ଥିଲା, ତାହା ମହିଳାଙ୍କ ପ୍ରତି ଆକର୍ଷିତ ହେବା। ଠିକ୍ ସେପରି ଭାବରେ ଆଜି ଅନେକ ଲୋକ ଅଛନ୍ତି ଯେ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ଥାଇ ତାଙ୍କ କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କ ଜୀବନରେ କୌଣସି ସ୍ଥାନରେ ଏକ ଦୁର୍ବଳତା ଥାଏ, ଯାହା ଶୈତାନ ତାକୁ ଅସ୍ତ୍ର ଭାବରେ ବ୍ୟବହାର କରେ ଏବଂ ସେମାନଙ୍କର ଦୁର୍ବଳତାକୁ ଧରି ସେ ତାଙ୍କୁ ବିନାଶରେ ନେଇଯାଏ। ଏପରି ଅନେକ ଲୋକ ଥିଲେ ଯେଉଁମାନେ ପ୍ରଭୁଙ୍କ ସେବାରେ ଥିଲେ, ସେମାନଙ୍କର ଦୁର୍ବଳତା ହେତୁ ସେମାନେ ହତ ହେଲେ, ଯେଉଁଥିର ମୁଖ୍ୟ କାରଣ ହେଉଛି ସ୍ତ୍ରୀ ଏବଂ ଟଙ୍କା। ତାପରେ ଆଗେ ଦେଖିବା ଯେ ଏହାପରେ ପେଲିସ୍ତୀନମାନେ ଯିହୁଦା ଦେଶରେ ଛାଉଣି କଲେ ଆଉ ଚାରିଆଡ଼େ ବ୍ୟାପି ରହିଲେ। ତାପରେ ଯିହୁଦୀ ଲୋକମାନେ ଶାମ୍‌ଶୋନ୍‌କୁ କହିଲେ ଯେ ତୁମ ହେତୁ ପେଲିସ୍ତୀନମାନେ ଆମକୁ ଅସୁବିଧାରେ ପକାଉଛନ୍ତି। ତାପରେ ଶାମ୍‌ଶୋନ୍ କହିଲା, ମୋତେ ବାନ୍ଧିକି ତାଙ୍କ ନିକଟରେ ହସ୍ତପନ କର। ତାପରେ ସେମାନେ ତାଙ୍କୁ ଦଉଡ଼ିରେ ବାନ୍ଧି ପେଲିସ୍ତୀନମାନଙ୍କ ନିକଟରେ ସମର୍ପଣ କଲେ। ତହୁଁ ସଦାପ୍ରଭୁଙ୍କ ଆତ୍ମା ଆକ୍ରାନ୍ତ କରନ୍ତେ ତହିଁରେ ତାହାର ବାହୁରେ ଥିବା ଦଉଡ଼ି ଅଗ୍ନିଦଗ୍ଧ ଝଟପଟ ପରି ତାହା ସବୁ ଛିଣ୍ଡିଗଲା, ଆଉ ତାହାର ବନ୍ଧନ ସବୁ ଖସି ପଡ଼ିଲା। ସେତେବେଳେ ସେ ଗଧର ଗୋଟିଏ କଞ୍ଚା ଥୋମଣି ପାଇ ତା ହାତ ବଢ଼ାଇ ତାହା ନେଲା ଓ ତା ଦ୍ୱାରା 1000 ଲୋକଙ୍କୁ ବଧ କଲା। ତହିଁରେ ଶାମ୍‌ଶୋନ୍ ଏହି ସ୍ଥାନକୁ ଆସିଛନ୍ତି ବୋଲି ଏହି କଥା ଗାସାତୀୟ ଲୋକଙ୍କୁ କୁହାଗଲା। ତହୁଁ ସେମାନେ ତାହାକୁ ଘେରି ସମସ୍ତ ରାତ୍ରି ତାହା ପାଇଁ ନଗର ଦ୍ୱାରରେ ଛକି ବସିଲେ। ପୁଣି ରାତ୍ରିଯାକ ତୁନି ରହି କହିଲେ, ସକାଳେ ଆଲୁଅ ହେଲେ ଆମ୍ଭେମାନେ ତାକୁ ବଧ କରିବୁ। ମାତ୍ର ଶାମ୍‌ଶୋନ୍ ଅଧରାତ୍ରି ପର୍ଯ୍ୟନ୍ତ ଶୟନ କରି ଅଧରାତ୍ରିରେ ଉଠି ନଗର ଦ୍ୱାରର କବାଟ ଓ ଦୁଇ ବାଜୁବନ୍ଧ ଧରି ଅର୍ଦ୍ଦଳ ସମେତ ଉପାଡ଼ି ପକାଇଲା, ଆଉ ତାହା କାନ୍ଧରେ ଥୋଇ ହିବ୍ରୋମ ସମ୍ମୁଖସ୍ଥ ପର୍ବତ ଶୃଙ୍ଗକୁ ଘେନିଗଲା। ଏଥି ଉତ୍ତାରେ ଶୋରେକ ଉପତ୍ୟକାରେ ଏକ ସ୍ତ୍ରୀକୁ ଦେଖିଲା ଆଉ ତାକୁ ପ୍ରେମ କଲା, ତାହାର ନାମ ଦଲୀଲା। ତହିଁରେ ପେଲିସ୍ତୀନ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଯାଇ ତାହାକୁ କହିଲେ, କାହିଁରେ ତାହାର ମହାବଳ ଥାଏ ଓ କି ଉପାୟରେ ଆମେମାନେ ତାକୁ ପରାସ୍ତ କରି ତାହାକୁ କ୍ଲେଶ ଦେବା ପାଇଁ ବାନ୍ଧି ପାରିବୁ, ଏହା ଜାଣିବା ପାଇଁ ତୁମେ ତାହାକୁ ମଣାଅ। ତାହା କଲେ ଆମେମାନେ ପ୍ରତ୍ୟେକ ଜଣ ତୁମକୁ 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେବୁ। ତହୁଁ ଦଲୀଲା ଶାମ୍‌ଶୋନ୍‌କୁ କହିଲା, ବିନୟ କରୁଅଛି, କାହିଁରେ ତୁମ ମହାବଳ ଥାଏ ଓ ତୁମର କେଶାର୍ଥେ ତୁମେ କାହିଁରେ ବନ୍ଧା ଯାଇପାର, ଏହା ମୋତେ କୁହ। ତହିଁରେ ଶାମ୍‌ଶୋନ୍ ତାହାକୁ କହିଲା, ଯାହା କେବେ ସୂକ୍ଷ୍ମ ହୋଇନାହିଁ, ଏପରି ସାତୁଟା କଞ୍ଚା ଦନ୍ତରେ ଯେବେ ସେମାନେ ମୋତେ ବାନ୍ଧିବେ, ତେବେ ମୁଁ ଦୁର୍ବଳ ହୋଇ ଅନ୍ୟ ଲୋକଙ୍କ ପରି ହୋଇଯିବି। ତେଣୁ ପେଲେସ୍ତୀନ ଅଧିପତିମାନେ ଅସୂକ୍ଷ୍ମ ସାତୁଟା କଞ୍ଚା ଦନ୍ତ ଆଣି ସେହି ସ୍ତ୍ରୀକୁ ଦେଲେ। ତହିଁରେ ସେ ତାହାକୁ ତହିଁରେ ବାନ୍ଧିଲା। ସେ ସମୟରେ ତାହାର ଅନ୍ତଃପୁରରେ ଲୋକମାନେ ଛକି ବସିଲେ। ଏଥିରେ ସେ ତାହାକୁ କହିଲା, ଶାମ୍‌ଶୋନ୍, ପେଲେସ୍ତୀନମାନେ ତୁମକୁ ଧରିଲେ। ତହିଁରେ ଅଗ୍ନି ବାସନା ବାଜିଲେ ଯେପରି ଛଣପଡ଼ ତୁଳସୀ ଛିଣ୍ଡିଯାଏ, ସେପରି ସେ ସବୁ ତନ୍ତ ଛିଣ୍ଡାଇ ପକାଇଲା। ପ୍ରିୟମାନେ, ଆପଣ ଏଠି ଦେଖିପାରୁଥିବେ ଯେ ଦଲିଲା ତାଙ୍କୁ ପ୍ରତାରଣା କରୁଥିଲା, ତଥାପି ଶାମ୍‌ଶୋନ୍ ତାଙ୍କଠାରୁ ଅଲଗା ହେବାର ନାମ ନେଲା ନାହିଁ। ଠିକ୍ ସେପରି ଭାବରେ ପରମେଶ୍ୱର ଆମ ପାପରୁ ଅନୁତାପ କରିବାକୁ ଏବଂ ପରିତ୍ରାଣ ପାଇବାକୁ ଆମକୁ ଏକ ସୁଯୋଗ ଦିଅନ୍ତି। ତଥାପି ଆମ୍ଭେମାନେ ବାରମ୍ବାର ସମାନ ପାପରେ ପଡ଼ିଥାଉ ଆଉ ସେହି ପାପରୁ ଦୂରେ ଯିବାର ଅସମର୍ଥ ହୋଇଥାଉ। ଆଜି ଅନେକ ଲୋକ ଏପରି କାର୍ଯ୍ୟରେ ଜଡ଼ିତ ଅଛନ୍ତି। ସେଟା ତାଙ୍କୁ ଛାଡ଼ିବା ପାଇଁ ବହୁତ କଷ୍ଟକର। ସେଥିପାଇଁ ସେମାନଙ୍କ ଜୀବନରେ ଶୈତାନ କାମ କରେ। ସେଥିପାଇଁ ଶାମ୍‌ଶୋନ୍ ଏତେ ବିରକ୍ତ ହେଲା ଯେ ସେ ସବୁ ରହସ୍ୟ ଦଲିଲାକୁ କହିଦେଲା। ତାପରେ ଶାମ୍‌ଶୋନ୍ ଦଲିଲାକୁ ରହସ୍ୟ କହି ଥିବାର ଜାଣି ପେଲେସ୍ତୀନମାନଙ୍କୁ ମୁଖିଆକୁ ଡାକିଲେ। ସେମାନେ ଟଙ୍କା ରୂପା ମୁଦ୍ରା ନେଇକି ଆସିଲେ। ତାପରେ ଦଲିଲା ଶାମ୍‌ଶୋନ୍‌କୁ ଶୁଆଇବାକୁ ଲାଗିଲେ। ତାପରେ ତାଙ୍କ ମୁଣ୍ଡରେ କେଶ କାଟିଦେଲେ। ଶାମ୍‌ଶୋନ୍ ଭାବୁଥିଲା ଯେ ପୂର୍ବ ପରି ସହଜରେ ସେ ଖସିଯିବ, କିନ୍ତୁ ପରମେଶ୍ୱରଙ୍କ ଆତ୍ମା ତାଙ୍କଠାରୁ ଦୂରେଇ ଯାଇଥିଲା। ଏଥିଉତ୍ତାରେ ପେଲେସ୍ତୀନମାନେ ତାହାକୁ ଧରି ତାହାର ଆଖି ଉପାଡ଼ି ପକାଇଲେ। ପୁଣି ତାହାକୁ ଘୋଷାକୁ ଆଣି ଦୁଇ ପିତ୍ତଳ ବେଡ଼ିରେ ତାହାକୁ ବାନ୍ଧିଲେ, ଆଉ ସେ କାରାଗାରରେ ଚକି ପିଷିଲା। ତଥାପି ତାହାର କ୍ଷେର ହେଲା ଉତ୍ତାରେ ତାହାର ମସ୍ତକର କେଶ ପୁନର୍ବାର ବଢ଼ିବାକୁ ଲାଗିଲା। ସେତେବେଳେ ପେଲେସ୍ତୀନ ଅଧିପତିମାନେ ଆପଣାମାନଙ୍କ ଦେବତା ଦାଗୋନ ଉଦ୍ଦେଶ୍ୟରେ ମହାଯଜ୍ଞ ଆନନ୍ଦ କରିବାକୁ ଏକତ୍ର ହେଲେ। କାରଣ ସେମାନେ କହିଲେ ଯେ ଆମମାନଙ୍କ ଦେବତା ଆମମାନଙ୍କ ଶତ୍ରୁ ଶାମ୍‌ଶୋନ୍‌କୁ ଆମମାନଙ୍କ ସମର୍ପଣ କରିଅଛନ୍ତି। ସେ ସମୟରେ ଗୃହ ପୁରୁଷ ଓ ସ୍ତ୍ରୀରେ ପରିପୂର୍ଣ୍ଣ ଥିଲେ। ପେଲେସ୍ତୀନୀୟ ସମସ୍ତ ଅଧିପତି ସେଠାରେ ଥିଲେ। ଆଉ ଛାତ ଉପରେ ଊଣା ଅଧିକ 3000 ପୁରୁଷ ଓ ସ୍ତ୍ରୀ ଥାଇ ଶାମ୍‌ଶୋନ୍‌ର କୌତୁକ ଦେଖୁଥିଲେ। ସେତେବେଳେ ଶାମ୍‌ଶୋନ୍ ସଦାପ୍ରଭୁଙ୍କୁ ଡାକି କହିଲେ, ହେ ପ୍ରଭୁ, ନିବେଦନ କରୁଛି, ମୋତେ ସ୍ମରଣ କର। ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ଯେପରି ପେଲେସ୍ତୀନମାନଙ୍କଠାରୁ ଏକାବେଳେ ମୋହର ଦୁଇ ଚକ୍ଷୁର ପ୍ରତିଶୋଧ ନେବି, ଏଥିପାଇଁ କେବଳ ଏକଥର ମୋତେ ବଳବାନ କର। ତହୁଁ ମଧ୍ୟସ୍ଥିତ ଯେଉଁ ଦୁଇ ସ୍ତମ୍ଭ ଉପରେ ଗୃହର ଭାର ଥିଲା, ଶାମ୍‌ଶୋନ୍ ତହିଁର ଗୋଟିକି ଆପଣା ଦକ୍ଷିଣ ହସ୍ତରେ ଓ ଗୋଟିକି ଆପଣା ବାମ ହସ୍ତରେ ଧରି ତହୁଁ ଉପରେ ଆଉଜି ପଡ଼ିଲେ। ପୁଣି ଶାମ୍‌ଶୋନ୍ କହିଲା, ପେଲେସ୍ତୀନମାନଙ୍କ ସହିତ ମୋହର ପ୍ରାଣ ଯାଉ। ଏହା କହି ସେ ବଳରେ ଆପଣାକୁ ନୁଆଁଇଲେ। ତହୁଁ ଭିତରେ ଥିବା ଅଧିପତିମାନଙ୍କ ସମସ୍ତ ଲୋକଙ୍କ ଉପରେ ସେହି ଗୃହ ପଡ଼ିଗଲା। ଏହି ରୂପେ ତାହାର ଜୀବନ କାଳର ହତ ଲୋକ ଅପେକ୍ଷା ତାହାର ମରଣ କାଳର ହତ ଲୋକ ଅଧିକ ହେଲେ। ଏ ଉତ୍ତାରେ ତାହାର ଭ୍ରାତୃଗଣ ଓ ତାହାର ପିତୃଗଣ ସମସ୍ତେ ଆସି ଶାମ୍‌ଶୋନ୍‌କୁ କବର ଦେଲେ। ଆଉ ଏପରି ଭାବରେ ଶାମ୍‌ଶୋନ୍‌ର କାହାଣୀ ଶେଷ ହୁଏ। ପ୍ରିୟ ଭାଇ ଓ ଭଉଣୀମାନେ, ଏପରି ଭାବରେ ପରମେଶ୍ୱର ଶାମ୍‌ଶୋନ୍‌କୁ ଅପାର ଶକ୍ତି ପ୍ରଦାନ କରିଥିଲେ। କିନ୍ତୁ କିଛି ଅଜ୍ଞାତ ଜିନିଷ ଯାହା ତାଙ୍କୁ ସ୍ମରଣ କରିବାର ଥିଲା, ସେ ସ୍ମରଣ କରିବାରେ ଅସମର୍ଥ ହୋଇଥିଲେ। ସେଥିପାଇଁ ପରମେଶ୍ୱରଙ୍କ କୃପା ତାଙ୍କଠାରୁ ଚାଲିଯାଇଥିଲା। ସେଭଳି ଶୈତାନ ମଧ୍ୟ ଆମର ଦୁର୍ବଳତା ଜାଣେ ଏବଂ ସେ ପ୍ରଥମେ ସେଇ ଦୁର୍ବଳତା ଉପରେ ଆମକୁ ଆକ୍ରମଣ କରେ। ଯଦି ତୁମର ଜୀବନରେ କୌଣସି ଦୁର୍ବଳତା ଅଛି ଯାହା ତୁମକୁ ପରମେଶ୍ୱରଙ୍କ ଠାରୁ ଦୂରେଇ ରଖୁଛି, ତେବେ ସେଇ ଦୁର୍ବଳତାକୁ ଆଜି ନିଜେ ପରମେଶ୍ୱରଙ୍କ ଶକ୍ତି ସହିତ ହଟାନ୍ତୁ। ସେଇ ଦୁର୍ବଳତା ସ୍ତ୍ରୀ ହେଇପାରେ, ମୋବାଇଲ, ଟେଲିଭିଜନ, କମ୍ପାନୀ, ମଦ୍ୟପାନ, ଗର୍ବ, ଲୋଭ ଏବଂ ଏପରି ଜିନିଷ ହେଇପାରେ ଯାହା ଆମର ଆତ୍ମିକ ଜୀବନକୁ ଦୁର୍ବଳ କରିଥାଏ।
ଏବଂ ଶୈତାନ ଆମ ଜୀବନକୁ ନଷ୍ଟ କରିବାରେ ସୁଯୋଗ ପାଇଥାଏ। ଯଦି ଆମେ ଏହି କୌଣସି ଜିନିଷର ଦାସ, ତେବେ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ପ୍ରଭୁ ତୁମକୁ ତାଙ୍କ ଶକ୍ତିରେ ପୂର୍ଣ୍ଣ କରିବାକୁ ସର୍ବଦା ପ୍ରସ୍ତୁତ ଥାଏ ଏବଂ ତୁମ ଦୁର୍ବଳତାର ବନ୍ଧନରୁ ମୁକ୍ତ କରିବାର ପରମେଶ୍ୱରଙ୍କ ଶକ୍ତି ଅଛି। ପ୍ରିୟମାନେ, ଶାମ୍‍ଶୋନ୍‍ର ଜୀବନରୁ ଆମେ ଏହି ଶିକ୍ଷା ପାଉ ଯେ ଆମେ ଆମର ଦୁର୍ବଳତାର ଦାସ ହେବା ଉଚିତ ନୁହେଁ ଏବଂ ଶୈତାନକୁ ଆମ ଜୀବନରେ ଅଧିକାର ଦେବା ଉଚିତ ନୁହେଁ। ମୁଁ ଆଶା କରୁଛି ପ୍ରିୟମାନେ, ଏହି ଶାମ୍‍ଶୋନ୍‍ର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏମିତି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜି ପାଇଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।